ହାଇ ଫ୍ରେଣ୍ଡସ୍, ଏବେ ଆସିବା ଏୟାର ସାଇନ୍ ଜେମିନି, ଲିବ୍ରା, ଆକ୍ୟୁରିସ୍, ଯେଉଁଟା ଓଡ଼ିଆରେ କହନ୍ତି ଆମର ମିଥୁନ, ତୁଳା ଆଉ କୁମ୍ଭ। ଦେଖିବା ତାଙ୍କର ରବିବାର ଟୁ ଶନିବାର 7 ଡେଜ୍ର ଏନର୍ଜି କେମିତି ରହିବ। The Emperor, Nine of Pentacles, I think ଦୁଇଟା ଆସିଯାଇଛି ଏଥିରେ। Then Nine of Cups. ଲାଗୁଛି ଫାୟାର ସାଇନ୍ ଭଳିଆ ଏୟାର ସାଇନ୍ର ବି ସେମ୍ ସିଚୁଏସନ୍ ଆସୁଛି। Ace of Wands, Queen of Cups, bottom of the star, bottom of the deck, King of Cups. ଆଶା କରୁଛି କାର୍ଡ଼ ସବୁ ଦେଖାଯାଉଥିବ ଆପଣଙ୍କୁ। ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି, କାର୍ଡ଼ ସବୁ ଦେଖାଯିବ ଆପଣଙ୍କୁ। ଜେମିନି, ଲିବ୍ରା, ଆକ୍ୟୁରିସ୍ ଏନର୍ଜି ରହିବ। 7 ଡେଜ୍ ଭିତରେ କେହି ଗୋଟେ ଅଥରିଟେଟିଭ୍ ପର୍ସନ୍, ଯେଉଁମାନେ ୱାର୍କ ଫିଲ୍ଡରେ ଅଛନ୍ତି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। କିଏ ଗୋଟେ ଅଥରିଟେଟିଭ୍ ରହିବେ ୟା ଫିର୍ ଘରେ କୌଣସି ଅଥରିଟେଟିଭ୍ ପର୍ସନ୍ ଥିବେ, ଯେମିତିକି ଫାଦର ହେଇପାରନ୍ତୁ କି କେହି ଜଣେ ଓଲ୍ଡ ପର୍ସନ୍ ଯିଏ ହେଇଥିବେ, ସେ ଟିକେ ରୁକ୍ଷ ବ୍ୟବହାର କରିପାରନ୍ତି। ଜେମିନି, ଲିବ୍ରା, ଆକ୍ୟୁରିସ୍, ମିଥୁନ, ତୁଳା, କୁମ୍ଭଙ୍କ ପାଇଁ। ଲେଡ଼ିଜ୍ ମାନଙ୍କର ଟିକେ ମନ ଦୁଃଖ ରହିବ। ଯେଉଁମାନେ ଲେଡ଼ିଜ୍ରେ ଯାଉଥିବେ, ମାନେ ଫେମିନାଇନ୍ ଏନର୍ଜି ଯେଉଁମାନଙ୍କ ପାଖରେ ଥିବ, ଏଇଟା ଏନର୍ଜି ବେସିସ୍ରେ କାମ କରେ। ଏଥିରେ ଜେଣ୍ଟସ୍ ଆଉ ଲେଡ଼ିଜ୍ କିଛି ନାହିଁ, ବଟ୍ ଫେମିନାଇନ୍ ଏନର୍ଜି ଆଉ ମାସ୍କୁଲାଇନ୍ ଏନର୍ଜି ଉପରେ କାମ କରେ। ଯେଉଁମାନେ ଫେମିନାଇନ୍ ଏନର୍ଜି ଥିବେ ତାଙ୍କୁ ଟିକେ ମନ ଦୁଃଖ ରହିବ ଆଉ ଫିମେଲ୍ ପର୍ସନ୍ ଯିଏ ଥିବେ ତାଙ୍କର ଟିକେ ଗାଇନିଂ ପ୍ରୋବ୍ଲେମ୍ ରହିବ। ବହୁତ ଦିନରୁ କୌଣସି ଯଦି ଇଣ୍ଟରଭ୍ୟୁ ଦେଇଛନ୍ତି କି କିଛି କରିଛନ୍ତି, ସେଇଟା ସକ୍ସେସ୍ ହେଲା ଭଳିଆ ଆଉ କିଛି ନୂଆ ଅଫର୍ ଆସିଲା ଭଳିଆ ଦେଖାଯାଉଛି। ଯେଉଁମାନେ ମ୍ୟାରେଜ୍ ପାଇଁ ୱେଟ୍ କରୁଛନ୍ତି ତାଙ୍କ ପାଖକୁ କିଛି ଗୋଟେ ନୂଆ ଅଫର୍ ଆସୁଥିବାର ଦେଖାଯାଉଛି। ବାଲାନ୍ସିଂ ପୋଜିସନରେ ରହିବେ। ସିଚୁଏସନ୍କୁ ଏଇ 7 ଦିନ ଭିତରେ ବହୁତ ବାଲାନ୍ସିଂ କରିକି ଚାଲିବେ। ଦେଖନ୍ତୁ, ଏଇ ଯେମିତି ଏଠି ଦ ଷ୍ଟାରର କାର୍ଡ଼ ପଡ଼ିଛି, ଯେମିତି ଗୋଟେ ପର୍ସନ୍ ପାଣି ଆଉ ଆର୍ଥ ଭିତରେ, ମାଟି ଭିତରେ ସମାନତା ରଖିକି ଚାଲୁଛି, ତ ସେମିତି ଆପଣ ବାଲାନ୍ସିଂ ପୋଜିସନରେ ଏ ହପ୍ତା ଟିକେ କାଟିବେ। ତ ଇଏ ରହିଲା ଏନର୍ଜି ଜେମିନି, ଲିବ୍ରା, ଆକ୍ୟୁରିସ୍ ମାନଙ୍କର। ଏବେ ଦେଖିବା ନେକ୍ସଟ ଆର୍ଥ ସାଇନ୍,